ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଏଠି ସାଉଣ୍ଡ ବି ଆବାଜ ଶୁଭାଗଲାଣି, ମୋ ରାସ୍ତା କାମ ଷ୍ଟାର୍ଟ ହେଇଗଲାଣି। ତ ଭାବୁଥିଲି ଜଲ୍ଦି ଜଲ୍ଦି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ମାନେ କାମ ଆରମ୍ଭ କରିବା ପୂର୍ବରୁ। ଦେଖିଲା ବେଳକୁ ଏମାନେ ଆସ୍ତେ ଜଲ୍ଦି ଆରମ୍ଭ କରିଦେଲେଣି। ତ ସକାଳ କିଛି ମାନେ ସବୁ ଘର ବାସି କାମ ସବୁ ସରିଯାଇଛି। ଏ ମାର୍କେଟ ଯାଇଛନ୍ତି, ଆଜି ବୁଧବାର ତ ଆଇଁଷ ଆସିବ। ତ ଆଗେ ଆଇଁଷ କରିବି, ତାପରେ ଯାଇ ଗାଧୁଆ ପାଧୁଆ କରିବି। ଆଉ ଥଣ୍ଡାଟା ବି ବହୁତ ହେଉଛି ନା, ଶୀତ ପଡ଼ିଯାଇଛି ପୁରା, ଥଣ୍ଡା ବି ମୋତେ ଅଛି। ତ କାମ ଦାମ ସାରିବି, ଆଗେ ଆଇଁଷଟା କରିଦେବି, ତାପରେ ବାକି ତକ କରିବି। କାରଣ ଆଇଁଷଟା କଲେ ମୋତେ ଟିକେ ଧୁଆ ଧୁଇ ଟାଇମ୍ ଲାଗେ। ଧୁଆ ଧୁଇ କରିଦେଇକି ତାପରେ ଗାଧୁଆ ପାଧୁଆ କରିବା ଆଉ ନାଇଁ। ଧର ଯାଉଛି ଏମାନଙ୍କ ପାଇଁ ଫାଷ୍ଟ ସକାଳର ଟିଫିନରେ କ'ଣ ଟିକେ ବନେଇଦେବା। କାଲି ରାତିର ତ ଛୋଲେ ଅଛି, ଭାବୁଛି ପରଟା ଦୁଇଟା କରିଦେବି, ଏମାନେ ସବୁ ଖାଇଦେବେ। କ'ଣ ଖାଇବୁନି ଛୋଲେ? ପରଟା ଖାଇବୁ? ପରଟା ଖାଇବୁ? ତ ପରଟା ଛୋଲେ କରିଦେବି, ଏମାନେ ଖାଇବେ। ଆଉ ରିଲୁ ପାଇଁ ଯାହା ବି ହେଲେ ରୁଟି ହେବ, ସକାଳେ ସେ ରୁଟି ଖାଇବ। ତ ଯାଉଛି ରୋଷେଇବାସ ଆରମ୍ଭ କରିବା, ମାନେ ସକାଳ ଖାଇବାଟା ଆରମ୍ଭ କରିଦିଏ। ସେ ଖାଇକି ପୁଣି 10ଟାରେ ଅଫିସ୍ ଯିବେ ତାଙ୍କର। ତ ବସିଛି, 8:30 ଭଳିଆ ହେଇଛି। ତ ବସିଛି, କାମ ଷ୍ଟାର୍ଟ ହେଇଗଲାଣି। ମୁଁ କାମ ଷ୍ଟାର୍ଟ ହେଇନି, ବ୍ଲଗ୍ ଷ୍ଟାର୍ଟ କରିଦିଏ। ଦେଖିଲା ବେଳକୁ ଅନ୍ କରିଛି ନାଇଁ, ଘଡ଼ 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 ସାଉଣ୍ଡ ଆରମ୍ଭ ହେଇଗଲାଣି। ହଉ, ମୁଁ ଏବେ ରଖୁଛି, ପଛରେ ଆପଣମାନଙ୍କ ସହିତ ମିଶୁଛି। ମୁଲୁ।
Good morning, friends. Hi.
ଭଲସେ ଗୋଟେ ଜୋର ପାଟିରେ କହ।
Good morning, friends. Hi.
Madam ଆଜି ଜଲ୍ଦି ଉଠି ପଡ଼ିଛନ୍ତି। କାଲି ଗାଳି ହେଇଥିଲା ତ ଲେଟ୍ରେ ଉଠୁଛି ବୋଲି ତା ବାପା ଗାଳି ଦେଇଥିଲେ। ତ ଆଜି ଜଲ୍ଦି ଉଠି ପଡ଼ିଛନ୍ତି ମ୍ୟାଡ଼ାମ୍। ତ ବସିଛନ୍ତି ଏଇଠି ମୁହଁ ଫୁହଁ ଧୋଇକିନା। ତ ସାନ ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି, ଆଉ ସେ ଶୋଇଲା ଭିତରେ ମୁଁ ଯାଇ ତା ପାଇଁ ଖାଇବାକୁ ବନେଇଦିଏ, ତାପରେ ସେ ଖାଇବ। ଏବେ ମୁଁ ରହୁଛି, ପଛରେ ମିଶୁଛି। ଏ ନେ ନେ ନେ, ଅନା ଅନା। ଅଳସ ଭାଙ୍ଗୁଛି କେମିତି ଦେଖ। ଆ ଆ ଆ ଆ ଆ। ଉଠିକି ଆସିଲା।
ତ ଏଠି ମାଛ ତରକାରୀ କରିବା ପାଇଁ ସବୁ ରସୁଣ ଆଉ ଅଦାକୁ ଛଡ଼େଇକି ରଖିଛି।
ଏଇଟା ମସଲା ବାଟିକି ନେଇ ଆସିଛି, ଅଦା, ରସୁଣ, ପିଆଜ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ଇଲାଇଚି ଆଉ ଡାଲଚିନି ନେଇଛି। ଏଠି ସବୁ ପିଆଜ, ଆଳୁ, ଟମାଟର ଆଉ କଞ୍ଚା ଲଙ୍କା କାଟି ରଖିଦେଇଛି, ମାଛ ତରକାରୀ ବନେଇବାର ଅଛି।
ତ ଏବେ ତରକାରୀ ଷ୍ଟାର୍ଟ କରିବା, ମାନେ ଫାଷ୍ଟ ମୁଁ ଆଳୁଟାକୁ ହିଁ ଭାଜିଦେବି। ଆଳୁରେ ଲୁଣ ଆଉ ହଳଦୀ ଦେଇକିନା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି ଆଳୁଟାକୁ। ତ ଏଇଟା ଆଳୁଟା ଭଜା ହେଇଗଲା, ତାର ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଗଲା। ତ ଭଜା ଆଳୁଟା ପକେଇଲେ ତରକାରୀ ଟିକେ ଟେଷ୍ଟ ଟିକେ ଅଲଗା ଲାଗେ, ତ ଭଲ ଲାଗେ, ସେଥିଲାଗି ଭାଜିକି ହିଁ ନିଏ। ତ ଏ ମାଛକୁ ଧୋଇକି ରଖିଥିଲି, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଟିକେ ଦେଇକି ଭଲସେ ଗୋଳେଇ ଦେବି। ମାଛରେ ଭଲସେ ସବୁ ମାଛରେ ଲାଗିଯିବ ସେଇଭଳିଆ ଗୋଳେଇ ଦେବି। ଏଠି ମାଛକୁ ଗୋଳେଇକି ରଖିଥିଲି, ଏବେ ତାକୁ ଭାଜି ନେବା। ତ ମାଛ ଭଜା ତ ସମସ୍ତଙ୍କ ଆସେ, ଯେମିତି ଭଜାଯାଏ ସେମିତି ହିଁ ଭାଜି ନେବି। ଏଇଟା ଫାଷ୍ଟ ବ୍ୟାଚ୍ଟା ଦେଇଛି, ତାର ଏଟା ଆରପଟ ସାଇଡ଼୍ଟାକୁ ଓଲଟେଇ ନେଇଛି। ତ ଏଠି ମାଛ ଭଜା ରେଡ଼ି ହେଇଗଲା, ତରକାରୀ କରିବି। ତ ସୋରିଷ ତେଲ ଗରମ ହେଲା ପରେ ସେ ଜଷ୍ଟ ଟିକେ ମାନେ ଜିରା ଫୁଟେଇଦେଲି, ସେଥିରେ ଟିକେ ତେଜପତ୍ର ନେଇଗଲି। ତାପରେ ଏଥିରେ ପିଆଜ ଟିକେ ଦେଇକିନା ଭାଜି ନେଉଛି। ପିଆଜ ଦୁଇଟା ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ସେଇଟା ପିଆଜ ଭାଜି ହେଇଗଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ସେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ନ ପଡ଼ିବା ପାଇଁ ସେଥିରେ ହାଲକା ପାଣି ଦେଇଦେଲି। ତ ଏବେ ଏଥିରେ ଟମାଟର ଦେଇଦେବି। ଟମାଟରଟା ସିଝିବା ପାଇଁ ଟିକେ ଲୁଣ, ତାକୁ ଟିକେ ଚଲେଇ ନେବି ଆଉ ତାକୁ ଟିକେ ଖଡ଼ିକାରେ ଏମିତି ଦାବି ଦେବି, ଯେମିତି ଘାଣ୍ଟି ହେଇଯିବ। ତ ଟମାଟୋଟା ସିଝିଗଲା ପରେ ସେଇ ମସଲା ବଟାଟା ବାଟିଥିଲି, ସେଇ ବଟା ମସଲାଟା ହିଁ ଦେବି। ତ ଏଥିରେ ବେସର ଦେଇ କରୁନି, ପ୍ଲେନ୍ ମସଲାରେ ହିଁ କରୁଛି। ଅଦା, ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ସେଇଟା ମିଶେଇକି ବାଟିଥିଲି, ସେ ସେଇ ବଟାଟା ହିଁ ମାଛ ତରକାରୀ କରୁଛି। ତ ମସଲାଟାକୁ କଷି ନେବା ଭଲସେ। ତ ଟିକେ ଟିକେ ଲାଗିଯାଉଛି, ସେଥିରେ ମାନେ ସେ ଗିନାଟାକୁ ଧୋଇ ସେ ପାଣିଟା ଦେଇଦେଲି। ତ ସେ ମସଲା କଷି ହେଲା ଭିତରେ ସେ ଆଳୁଟାକୁ ପକାଇଦେବି, ଆଳୁଟାକୁ ସେ ମସଲାରେ ହିଁ ସିଝିଯିବ। ତ ମସଲା ଟିକେ ଲୁଣ ଦେଇଦେଲି, ଆଉ ମସଲାଟା ବି ସିଝିଯିବ, ମାନେ କଷି ହେଇଯିବ ଆଉ ଆଳୁଟା ବି ସିଝିଯିବ। ତ ଏବେ ଟିକେ ଗରମ ମସଲା ଟିକେ ଛେଚିକି ଦେଲି, ମାନେ ଖଣ୍ଡେ ଡାଲଚିନି ଆଉ ଗୋଟେ ଇଲାଇଚି ଛେଚିକି ପକାଇଦେଲି ଭଲ ବାସ୍ନା ହେବା ପାଇଁ। ତ ଏଠି ମାନେ ମସଲାଟା କଷି ହେଇ ଆସିଲାଣି। ତ ମସଲାଟା କଷି ହେଇଗଲା ଯେମିତି ସେଥିରେ ପାଣି ଦେଇଦେଲି, ତା ଦେହରେ କଞ୍ଚା ଲଙ୍କା 4ଟା ପକାଇଦେଲି। ତାପରେ ସେଇଟା ପାଣି ଫୁଟି ଆସିଲା ମାତ୍ରେ ତ ମାଛ ଭାଜି ରଖିଥିଲି ତାକୁ ପକାଇଦେଲି। ତ ପ୍ଲେନ୍ ମସଲା ତରକାରୀଟା ମୋର କେମିତି ଲାଗୁଛି ବାସ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ସବୁବେଳେ ବେସର ବି କରେ, ଏଇଟା ରୋହି ମାଛଟା ନା, ରୋହିଟା ମୋତେ ଏମିତି କରିବାକୁ ହିଁ ଭଲ ଲାଗେ ନର୍ମାଲ୍ ମସଲାରେ। ଆଉ ଭାକୁର ଫାକୁର ହେଲେ ମୋତେ ଟିକେ ବେସର ଦେଇ କରିକି ଖଟା ଦେଇ କଲେ ଭଲ ଲାଗେ। ତ ମାଛ ତରକାରୀ ବଢ଼ିଆ ସେ ଫୁଟି ଫୁଟି ଆସିଲାଣି, ଲାଷ୍ଟକୁ ଧନିଆ ପତ୍ର ଦେଇଦେବି।
ମାଛ ତରକାରୀ ମୋର ହେଇଗଲା। କିଏ ଖାଇବ ଆସ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ।
ଆରେ, ଖେଳୁଛୁ କ'ଣ? ଖାଇ ଦଉନୁ। ରିଲୁ, ବେବିକୁ ପାଉଡର ଲଗେଇଦେଲୁ? ନିଅ ନିଅ। ଆଉ ନାଇଁ ନାଇଁ, ସେତିକି ପାଉଡର ତ ଲଗେଇଥାଅ। ଏଟା ମୋ ବେବିର। ନାଇଁ, ଏଇଟା ମୋ ବେବି ପାଉଡର, ଏଇଟା ମାମା ବେବିର। ନାଇଁ, ସେ ପାଉଡର ନେଇ ତା କଣ୍ଢେଇକି ଲଗାଉଛି, ସେ ନିଜେ ଟିକେ ଗାଲରେ ମାରି ହେଇ ପଡୁଛି। ତାର ଲଗେଇଛି ଆଉ। ତାକୁ ନିନି କରେଇଦେ, ତ ବେବିକୁ ନିନି କରେଇଦେ, ତ ବେବିକୁ ନିନି କରେଇଦେ। କୁଆଡ଼େ ଯାଉଛୁ? ନାଚ ଟିକେ ହଉ। ଇସ୍, କି ନାଚ! ରିଲୁ ପୁରା ଘର ଦ୍ୱାର ପୁରା କଚରା କରି ରଖିଛି। ଛୁଆଟାର ସୁଇଟର ନାଇଁ କି ଗୋଟେ ସୁଇଟରଟା ଦେଲେ ସେ ପିନ୍ଧନ୍ତାନି। ରିଲୁ, ଏ ରିଲୁ, ରିଲୁ ରେ, ବିଚିରି ଛୁଆଟା। ଆଉ ଗୋଟେ ବିଚିରି ଛୁଆ ଏଇଠି ବସିଛି, ତାର ବି ସୁଇଟର ନାହିଁ। ଏ ଦୁଇଟା ଛୁଆଙ୍କୁ ମୋତେ କିଏ ସୁଇଟର ଦୁଇଟା ଦିଅ, ସେ ପିନ୍ଧିବେ ଦି ଭଉଣୀଙ୍କୁ। ରିଲୁ, ଏ ବାଇ କରିଦିଅ, ଗୁଡ୍ ନାଇଟ୍ କରିଦିଅ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନକୁ କ୍ଲିକ୍ କରିବ।
କ'ଣ କହିଲ ରେ? ଜୋରେ କୁହ। ହେଇଗଲା।
ତ ଆଜି ଭିଡ଼ିଓଟି ଏତିକି। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏ ରାତି ହେଲା ବେଳକୁ ବେଶୀ ଖେଚଡ଼ ହଉଛି ରିଲୁ।
ପୁଣି ଦେଖା ହେବ ଆଉ